ହଁ, ତମ ଆଣିବାକୁ ଯିବି ଭାରି। ଡେଜି, ଡେଜି, ସେ ନିତୁ ଭାଇ ଆସୁଛନ୍ତି।
ହଁ, ତମର ତାଙ୍କର ପରା ଝଗଡ଼ା ହେଇଥିଲା ନ୍ୟୁଜରେ ପରା ତାଙ୍କ ନାଁରେ କେତେ ଖରାପ ବାଇଟ୍ ଦେଇଥିଲ।
ଆରେ ହଁ, ମୁଁ ବୁଝୁଛି, ଏମିତି ଆଡ଼େଇ ଦେଲେ ୟୁଟ୍ୟୁବରେ ଲକ୍ଷେ କଣ୍ଟ୍ରୋଭର୍ସି ବାହାରୁଛି। ଏଇ ଯାତ୍ରାରେ କେତେ ଯାତ୍ରା ହେଉଛି, ପୁଣି ନ୍ୟୁଜ୍ ହେଉଛି କି ନାହିଁ? ହଁ, ଆମ ୟୁଟ୍ୟୁବରେ ସେମିତି ଟିକେ ୟୁ ହେଇଯାଇଥିଲା। ଆଉ ସେଇଆକୁ ଧରି କେତେ ଦିନ ବସିବି? ଏମିତିରେ ତ 7 ମାସ ହେଲା ଘରେ ବସିଛି। ଆଉ ଯେହେତୁ ଚନ୍ଦକାର ଦେଖାଗଲେ ଭାଇ, ମୁଁ କହିଲି ଭାଇ ଆଉ ସେଇଆକୁ କ'ଣ ଧରିକି ବସିଛ, ଆଉ ଟିକେ ଘର ଆଡ଼େ ଆସ, ବସି କଥା ହେବା। ଆଉ ଭାଇ ଆସୁଛନ୍ତି ଯେହେତୁ, ତୁ ଗୋଟେ କାମ କର, ମୁଁ ଯାଉଛି, ଆଜି ଶୁକ୍ରବାରଟା ମାଛ ଫାଛ ଟିକେ ନେଇ ଆସିବି। ଯଦି ସେ ଆସନ୍ତି ତାଙ୍କୁ ଟିକେ ପାଣି ଦେଇକି ବସେଇଦେବୁ।
ହଁ, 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 ଜଲ୍ଦି ଆସିବ।
ମୁଁ ଆସିକି କଥା ହେଉଛି, ଯାଉଛି। ହଁ,
ମାଉସୀ ବସ ତ।
ହଁ, ଭଲ ଅଛ ପୁଅ?
ଆଜ୍ଞା।
ଆଲୋ ଡେଜି, ଆଲୋ ସେ ପୁଅ ଆଇଲାଣି।
ଆରେ
ଆରେ ଭାଇ ଆସିଲେଣି, ଆସ ଆସ
ହଉ ହେଲା ଯେ ସେଇଠି ଥାଅ, ହଉ ହେଲା, ନମସ୍କାର।
ଆସ
ହଉ ଚାଲ ମାଉସୀ, ଆସ ନା ଭିତରକୁ ଆସ।
ଆସ।
ହଁ, ଯାଉ।
ହଁ, ଆଉ ମାଉସୀ କ'ଣ ଦେହ ସବୁ ଭଲ ରହୁଛି ଟି?
ଆଲୋ ବା, କ'ଣ ଦିହ ପା ଭଲ ଲାଗିବ? ଏ 8 ଦିନ ହେଲା ତ ଅଣ୍ଟା ଧରିଛି, ଆଣ୍ଠୁ ଧରୁଛି, ଡାଇବେଟିସ୍, ଚାରିଆଡ଼ ବାର ରୋଗ ବାର ଖାଇଲା। ଏ ଡେଜି, ଆଲୋ ଟିକେ ପାଣି ଆଣିଲୁ ସେ ପୁଅ ପାଇଁକା।
ଏ ନା ମାଉସୀ, ଥାଉ ଥାଉ, ଏ କିଛି ଦରକାର ନାହିଁ, ମୁଁ ବାଟରୁ ଥଣ୍ଡା ପିଇକି ଆଇଲି। ଏ ଭାତ ଖିଆ ଟାଇମ୍, ଆଉ କ'ଣ ପାଣି ପିଇ।
ଆଲୋ ନାଇଁ ଲୋ, ଥାଉ ଲୋ ଥାଉ।
କେତେ ଲାଗିଲା?
ଏ ପହଞ୍ଚିଲି ସାଙ୍ଗେ ସାଙ୍ଗେ।
ଡେଜି ନମସ୍କାର। ଇଏ
ଏ କ'ଣ ଦେଲୁ ବୋଉ?
ସେ ଗାଁ ପୋଖରୀ ମାଛ ମରା ହଉଥିଲା ଆଜି, ଦେଶୀ ମାଛ ଟିକେ ନେଇ ଆସିଲି।
ହୁଁ,
ମୁଁ କହିଲି ବାବୁ ଭାଇ ଆଇଛି ଟିକେ ଖାଇବ।
ଏ ନା, ଗୋଟା ଅଯଥା ଖର୍ଚ୍ଚ ମାଛ।
ନା ମ ଖର୍ଚ୍ଚ କ'ଣ? ଇଏ ଡେଜି, ଆରେ ଇଏ ନିତ କେତେବେଳେ ଆଇଲାଣି, ତାକୁ ଚା ଫା ଦେଇଛୁ ନା ନାଇଁ ମ?
ଏ ନା ମ, ଖରା ଯୋଉ ଭଳିଆ ହେଉଛି ଚାହା।
ଏ ନାଇଁ ଥାଉ ରେ ଥାଉ।
ये भगवान क्या जुल्म है।
ଇଏ ନିତୁ ଭାଇ, ସେ ଡେଜି କ'ଣ ରୋଷେଇ କଲା କି ମୁଁ ଟିକେ ଦେଖି ଦେଖି ଅଛି, ଖାଲି ଗୋଟିଏ ମିନିଟ୍ ଯାଉଛି ହେଲା, ବସ୍ ଥାଉ।
ହଉ
ଭାଇ, ବୋଉ କଣ କହିଲେ ଟିକେ ବସା ଦହି ଆଣି ପିଇବ?
ବସା।
ଥାଉ ଥାଉ ଥାଉ, ଭାଇ ମନା କଲାଣି।
କେତେବେଳେ ମନା କଲି?
ପୁଅ ବଇଚ?
ବସ ମା।
ଆଉ ମୁଁ ପରା ମାଛ ଫାଛ ଧୁଆ ଧୋଇ କରିକିରି ଡେଜିକି ଦେଇକି ଆଇଲି, ଚଞ୍ଚଳ ଯୋଡ଼ିଏ ରାନ୍ଧିଲେ ମୋ ପୁଅ ଖାଇକିରି ଯିବ।
ଷଣ୍ଢ ବି ଯାଇଛି ନା କ'ଣ?
ଷଣ୍ଢୁକୁ ପଠେଇଛି, ମୁଁ କହିଲି ଯା ଦି ଜଣ ଯାକ ରୋଷେଇ କରିବା ସ୍ୱାମୀ ସ୍ତ୍ରୀ ଯାକ, ମୋ ପୁଅ ଖାଇକିରି ଯୋଡ଼ା ଯିବେ। ଆଉ ଜାଣିଲ ବା, ଷଣ୍ଢ ଯେମିତି ତା ବୋପା ସେମିତି, ଭାରି ସ୍ନେହ।
ଜାଣିଲୁ କଣ
ଜାଣିଲ ପୁଅ, ଭଗବାନଙ୍କ ଦୟାରୁ ମୋ ଘର ଖାଲି ହସ ଖୁସିରେ ଫାଟି ପଡୁଛି।
ଭାଜିଦେଲୁ ମାଛ?
ସରିଲାଣି।
ଇଏ ପୋଡ଼ାଳିଆ ବାସ୍ନା କ'ଣ ଆସୁଛି? ମାଛ ପୋଡ଼ିଦେଲୁ ନା କ'ଣ? ଏ ହେ, କ'ଣ ବନ୍ଦ କଲେ କ'ଣ ହବ? ଗୋଟେ ବଜାତ ମାଇକିନାଟା ତୁ। ହଁ, ବାରମ୍ବାର କହୁଛି ଟିକେ ଧ୍ୟାନ ଦେବୁ, କହିଥିଲି ମାଛ ଟିକେ ନରମ ନରମ ଭାଜିବୁ। ହଁ, ଇଏ କ'ଣ କଲୁ କହିଲୁ, ପୋଡ଼ିଦେଲୁ କି ନାଇଁ? ଖରାପ ଲାଗୁଛି। ତୋ ବୋପା ତ ବଡ଼ ବଡ଼ କଥା କହୁଥିଲା। ହଁ ଜୟୀ ପୁଅ, ମୋ ଝିଅ ଏମିତି ରୋଷେଇ କରିବ, ହାତ ଚାଟି ଭାତ ଖାଇବ, ହାତ ପାଟି ଖରାପ କରିଦେବ।
ଏଇ ତମେ ଯାହା କହୁଛ ମତେ କୁହ, ମୋ ବୋପା ଘର ଆଡ଼ିକି ଯିବନି ହେଲା। ସମସ୍ତେ ଖାଇଲା ବେଳୁ ଖାଇବ, ଖଟିଲା ବେଳୁ ମୁଁ ଏକୁଟିଆ ଖଟିବି, ଆଉ ତମ ବୋଉ ହେଣ୍ଡି ମାରିକି ବୁଲିବ ନାଇଁ?
ଶୁଣୁ ମାଇକିନା, ତୁ ମତେ ଯାହା କହିବୁ କହିବୁ, ମୋ ବୋଉକୁ କିଛି କହିବୁ ନହେଲେ ତୋ ତଣ୍ଟିକି ଚିପିକି ତୋ ଘଣ୍ଟିକା ଟାଣି ଆଣିକି ଝିଣ୍ଟିକା କହିଦେବି।
କଣ ଝିଣ୍ଟିକାକୁ ମୋ ଘଣ୍ଟିକା ଖୁଆଇବ?
ଏ ପୁଅ, ତମେ ଟିକେ ବସିଥା ଏଠି, ଏଇ ବାଡ଼ିଆ ବାଡ଼ିଆ ମରିଯିବ, ମୁଁ ଯାଉଛି ଟିକେ ଦେଖେ।
ହଁ ହଁ, ଯାଅ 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 ଯାଅ, ଦେଖି ଆସ। କ'ଣ ପନିକି ଫନିକି ଉଡ଼ିଲାଣି, ଦେହ ଭଲ ନାହିଁ ବୋଧେ। ଆଉ କ'ଣ ଏମିତି ଝଗଡ଼ା କ'ଣ ଘର ଭିତରେ? ପଳେଇବି ଯାଉଛି। ଏ ଷଣ୍ଢ, ଏ
ବେଶୀ ଚଳି ବଳି କଥା ହଉଛୁ, ତୋ କଥା ମୁଁ ବୁଝୁଛି। ମୁଁ ଆଜି ଏ ଘରେ ତୋତେ ଶଳା ମତେ ଝାଡ଼ୁ ବାଡ଼େଇବୁ ମୋର ସ୍ୱାମୀ। ହଁ, ମୋର ସ୍ୱାମୀ, ମତେ ତୁ ଝାଡ଼ୁ ବାଡ଼େଇବୁ, ତୋତେ ମୁଁ ଘରକୁ ଆଣିଥିଲି, ତୁ ମତେ ଘରକୁ।
ଆରେ କ'ଣ? ରହ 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 ଟିକେ, କ'ଣ ହେଇଛି?
ହଁ, କ'ଣ ହେଇଛି ଭାଇ, କ'ଣ କହିବି ତମକୁ?
କ'ଣ
ଏ ଘରେ ଘଣ୍ଟା ଚଳେଇବନି ଭାଇ। ଏ ମାଇକିନା ଭାଇ ମୋ ଜୀବନଟାକୁ ନଷ୍ଟ କରିଦେଲା ମୋ ଏ ମାଇକିନା। ଆରେ ମୁଁ ଯଦି ସ୍ୱାମୀ ହିସାବରେ କ'ଣ କହିଦେଲି, ତୁ ମତେ ଝାଡ଼ୁ ବାଡ଼େଇବୁ?
କ'ଣ କ'ଣ?
ଝାଡ଼ୁ ବାଡ଼େଇଦେବ ସେ। ଭାଇ ତମେ ଗୋଟେ ହିସାବ କର, ତମେ ଗୋଟେ ବାହାର ଲୋକ ଆଇଛ ଘରକୁ, ମୁଁ ଗୋଟେ କାଳିଆ ବୋଲି ସମସ୍ତେ କାଳିଆ ଶୁଣ ବୋଲି ସମସ୍ତେ ଜାଣିଛନ୍ତି। ତମେ ଏଇ କଥା ଶୁଣିକି ଯଦି ବାହାରେ 5 ଲୋକଙ୍କୁ କହିବ, ଲୋକ କ'ଣ ଭାବିବେ ମତେ? କହିବେ ଏ ଶଳା ଘରେ ବାହାର ଦେଖାଣିଆ ଏମାନେ ହସା ଖସି ରିଲ୍ସ କରୁଛନ୍ତି, ଆଉ ଶଳା ଘରେ ବାଡ଼ିକି ମରୁଛନ୍ତି।
ମୁଁ କ'ଣ ଏତେ ଛୋଟ ଲୋକ ନା କ'ଣ ମୁଁ ଯାଇ ବାହାରେ ବୁଲି କହିମି?
ଭାଇ ତମକୁ ଦୟା କରି କହୁଛି, ବସିବ ଖାଇକି ଯିବ ହେଲା। ବୋଉ ଭାଇକି ଖାଇବାକୁ ଦେଇକି ଛାଡ଼ିବୁ।
ହଁ ହଁ, ମୁଁ ଖାଇବି, ତୁ ଯା ତୁ ଯା।
ମୁଁ ଭାଇ ବଜାର ଟିକେ ଆଉଛି, ମୁଁ ଶୀଘ୍ର ନହେଲେ ମୋ ମୁଣ୍ଡ ଖରାପ ଗୋଟେ।
ହଁ, କ'ଣ ଆଙ୍କ ଘରେ ରହିବୁ ଖାଇବୁ? ଇଏ କ'ଣ ବାଡ଼ିଆ ବାଡ଼ି ହେଇକି ମଲେଣି? କ'ଣ ପଳେଇବି ଯାଉଛି। ଆଉ ହଁ, 3:30 ବାଜିଗଲାଣି, ବିଲ୍ ବି ମିଳିବ ନାହିଁ।
ସବୁବେଳେ ଖାଲି ଅମଣିଷ ଭଳିଆ କଥାବାର୍ତ୍ତା। ଘରୁ ଗୋଟେ ବଡ ଭାଇ ଆସିଛନ୍ତି, କିଛି ଇଜ୍ଜତ ମତ ନାହିଁ। ମତେ କଣ ଛୋଟ ଲୋକ ଘର ଝିଅ ଭାବୁଛନ୍ତି? ଚାଲେ ପଳେଇବା ଘରକୁ।
ଆରେ ଏଇ ଆରେ କ'ଣ ହେଇଛି କ'ଣ? ହଁ, ସିଏ କ'ଣ ରାଗି ପଳେଇଲାଣି, ତୁ କ'ଣ ବ୍ୟାଗ୍ ଧରି ବାହାରିଲୁଣି? ମାନେ କ'ଣ ଘଟଣା କ'ଣ?
କଣ କହିବି ଭାଇ ତମକୁ, ଘର କଥା ବାହାର ଲୋକଙ୍କ ଆଗରେ କହିବା କଥା ନୁହଁ। ତମେ ତ ଏଇଠି ଅଛ, ସବୁ ଦେଖୁଛ, ଏ ଘରେ ମଣିଷ ଚଳିପାରିବ?
ହଁ,
ସବୁ କଥାରେ ଖୁଣ୍ଟା, ଖାଲି ଖୁଣ୍ଟା। କି ତମେ ଭାଇ ଗୋଟେ କଥା କହିଲ ମତେ, ସମସ୍ତେ କଣ ମା ପେଟରୁ ଶିଖିକି ଆସିଥାନ୍ତି? ଯଦି ମୋର କୋଉ କଥାରେ ଟିକେ 19-20 ଭୁଲ ହେଇଯାଉଛି, ସେଇଟାକୁ ଧରି ବସିବା ଠିକ ଅଛି? ହଁ, ସବୁ କଥାରେ ସଦା ସଦି ଖୁଣ୍ଟା ଦେଲେ ସବୁ କଥାରେ। କିଛି ଆଉ ନାହିଁ, କିଛି ଛଡା ଛଡି ଆଉ କିଛି ନାହିଁ। ସିଧା ଯାଉଛି ଘରୁ ପଳେଇବି, ମାସେ 15 ଦିନ ରହିବି, ଫୋନଟାକୁ ପୁରା ସୁଇଚ ଅଫ୍ କରିଦେବି, ଟୋଟାଲ ଆଉ କିଛି ସମ୍ପର୍କ ରଖିବିନି, ତାର ଏଇଠି ରହିବି, ଯାହା କରୁଛି କରୁ, ହେଲା। ଆଉ ଭାଇ ଶୁଣ, ଖରାପ ଭାବିବନି, ଖାଇ ପିଇକି ଘରୁ ଯିବ, ଜମା ମନ ଦୁଃଖ କରିବନି ଭାଇ, ହେଲା। ମୁଁ ଆସୁଛି,
କରିବୁ। ହଁ, ଆରେ କ'ଣ ଏସବୁ କଥା ସବୁ ଗୋଟେ ଛୋଟ ଛୋଟ କଥାରେ ତମେ ଏମିତି ବାଡ଼ା ପିଟି ହେଇକି, ତୁ କହିଲୁଣି ବାପ ଘରକୁ ପଳଉଛି, ସିଏ କୁଆଡ଼େ ଗୋଟେ ବାହାରି ପଳେଇଲାଣି।
ଆସୁଛି ଭାଇ।
ମାଉସୀ କୁଆଡ଼େ ଗଲା? ମାଉସୀ, ମାଉସୀ, ଏଇ କ'ଣ ଏ ଘରେ ଏମିତି କ'ଣ ହେଉଛନ୍ତି?
ଆରେ ପୁଅ, ନିତି ଏ ମହାଭାରତ, ନିତି ଏ ମହାଭାରତରେ ମୋ ମୁଣ୍ଡ କ'ଣ ହେଇଗଲାଣି। ମୁଁ ବେମାରିଆ ଲୋକ, କଜିଆ ନଗେଇ ଘଇତା ଯାଇଛି ସିଆଡ଼େ, ମାଇପ ଗଲା ତା ବୋପା ଘରକୁ। ଆଉ ତୋ ଇଚ୍ଛା ଯଦି ହଉଛି ରହ, ତୋ ଇଚ୍ଛା ଯଦି ହଉଛି ଯା। ମୁଁ ଯାଉଛି ଟିକେ ଛତୁଆ ଗୋଳିକିରି ପିଇବି, ଆଉ କ'ଣ କରିବି?
ମାଛ ଆଣିଛି, ତରକାରୀ ହେଇଛି, ଭାଇ ଖାଇକି ଯିବ। ଭଲ ଚର୍ଚ୍ଚା କଲ ଡାକିକି, ଆଉ ପଳେଇବି ଯାଉଛି, ବେକାର କାଇଁ ଘରେ ବସିବି? କ'ଣ ଆଙ୍କ ଘରେ ରହିବୁ? ସେ ଇଏ କାଳେ ଗୋଟେ ସେଲିବ୍ରିଟି କାଳିଆ ଷଣ୍ଢ। ଏ ଘରେ ଏଗୁଡ଼ା ଯେଉଁଭଳିଆ ହେଉଛି ନା, ମାନ ସମ୍ମାନ ନାହିଁ ୟାଙ୍କର। ହଁ, ବାଡ଼ିଆ ପିଟି ଗୋଟେ ବାହାର ଲୋକ ମୁଁ ଆସିକି ତମ ଘରେ ବସିଛି, ତମ ଗୋଟେ କିଛି ମୁରବି ଶୂନ୍ୟ ତମେ। ହଁ, ଗଲା ବେଳୁ ଠାରୁ ଚା ପିଇବ ନା ଥାଉ, ସରବତ ପିଇବ ଥାଉ, ଦହି ପିଇବ ଥାଉ, ମାଛ ଆଣିଛି ଝୋଟି ମାରିଲୁ। ହଁ, ମାଛ ଆଣିଛି, ପୋଖରୀ ମାଛ ଖାଇକି ଯିବ। ହଁ, ଏମିତି ଦିଆଳିଆ ତୁ, ଛୋଟ ଲୋକ କୋଉଠିକାର। ହଁ, ମୋତେ କହିଲା ଭାଇ ଏଇଟା କାହାକୁ କହିବ ନା, ବଢ଼ିଆ ଗୋଟେ ସୁଯୋଗ ମିଳିଛି। 5 ଲୋକ କ'ଣ ଯଦି 5 ଲକ୍ଷ ଲୋକଙ୍କୁ ନ କହିଛି ତୁ ଜାଣିଛୁ। ମିଡ଼ିଆରେ ବସି ଭାଷା କହିବୁ ନା। ହଁ, ଦେଖ ପୁଅ, ତୋ ରଙ୍ଗ ଏବେ ମୁଁ ଛଡ଼ଉଛି। କାଳିଆ ଷଣ୍ଢ, ତୋ ନଣ୍ଡ ନ ବାହାର କରିଛି ମୋତେ ଚିହ୍ନିବୁ ତୁ।